ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ଚାଉଳ। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ ଥରେ ଇନଷ୍ଟାଣ୍ଟ କରାଯାଇଛି, ଯାହା ଜରିଆରେ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ଆସିଗଲା, ଯାହାକି କେଉଁ ତାରିଖରୁ ଆପଣ ମଧ୍ୟ ପାଇପାରିବେ ମାଗଣା ଚାଉଳ ବଣ୍ଟନ। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟଟି ଆପଣମାନଙ୍କୁ ଡିଟେଲ ସହିତ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଅନ୍ନ ଯୋଜନା ପରିଚାଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ତେବେ ଏହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମଧ୍ୟରୁ ରହିଛି ମାଗଣା ରେସନ ଯୋଜନା। ତେବେ ଏହି ଯୋଜନାରେ କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ସହଯୋଗ ରହିଛି। ଫଳରେ ମାଗଣା ରେସନ ଯୋଜନାରେ ଗରିବ ଲୋକଙ୍କୁ ମାଗଣା ରେସନ ମଧ୍ୟ ବଣ୍ଟନ କରାଯାଉଛି। ତେବେ ଜାତୀୟ ଖାଦ୍ୟ ମିଶନ ଅଧୀନରେ ଯୋଗ୍ୟ ଲୋକଙ୍କୁ ମାଗଣା ରେସନ ବଣ୍ଟନ ପାଇଁ ଜାନୁଆରୀ ମାସ ପାଇଁ ବଣ୍ଟନ ତାରିଖ ପ୍ରକାଶ ପାଇଛି। ସୂଚନା ମୁତାବକ, ଜାନୁଆରୀ 15ରୁ 25 ତାରିଖ ମଧ୍ୟରେ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣ ମଧ୍ୟ ରାସନ କାର୍ଡ ରହିଥିବ, ଆପଣ ଏ ସମସ୍ତ ସୁବିଧାର ଲାଭ ଆପଣମାନେ ଉଠେଇ ପାରିବେ। ଏହା ଛଡ଼ା ଯଦି ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏମିତିକି ନିଜର ରାସନ କାର୍ଡରେ ନୂଆ ମେମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପାଇ ଖୁବ୍ ଶୀଘ୍ର ଆପଣ ଚାହିଁଲେ ଏବେ ଅନଲାଇନ ଯୋଗେ ଏ ସମସ୍ତର କାମ ମଧ୍ୟ କରିପାରିବେ, ଯେଉଁଥିପାଇଁ ପୋର୍ଟାଲ ମଧ୍ୟ ଚାଲୁ ରହିଛି। ଆପଣ ଏହାର ୱେବସାଇଟ ଭିଜିଟ କରିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ହେଇଥାଏ ବା ଆପଣମାନେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ।